ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ଆସିବ କରୋନା ଟିକା। 2ରୁ 18 ବର୍ଷ ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବା ପାଇଁ ସୁପାରିଶ କଲା ସବଜେକ୍ଟ ଏକ୍ସପର୍ଟ କମିଟି। ଦିଆଯିବ ଦୁଇଟି ଡୋଜ୍। ଡିସିଜିଆଇର ଅନୁମୋଦନକୁ ଅପେକ୍ଷା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଳିଗୁଲଜକୁ ଓଏସ୍ ସଂଘର ନିନ୍ଦା। ଆଚରଣ ଓ ବ୍ୟବହାରରେ ପରିବର୍ତ୍ତନ ନ କଲେ ଆଗକୁ ମନ୍ତ୍ରୀଙ୍କୁ ସହଯୋଗ କରାଯିବନି ବୋଲି ଧମକ। ଆବଶ୍ୟକ ପଡ଼ିଲେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବ ସଂଘ। ଚର୍ଚ୍ଚାରେ ନିଶା ସମ୍ରାଟ ଟାକଲୁ ରାଜାର କାହାଣୀ। 10 ବର୍ଷ ତଳେ ଥିଲା ସାଧାରଣ ରିକ୍ସା ଚାଳକ। ମୁର୍ଶିଦାବାଦର ସାବିର ଖାନ ସଂସ୍ପର୍ଶରେ ଆସି ବନିଗଲା ବ୍ରାଉନ ସୁଗର ବେପାରର ବାଦଶାହ। ଏବେ 200 କୋଟିରୁ ଅଧିକ ସମ୍ପତ୍ତିର ମାଲିକ। ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଗାଡ଼ିକୁ ବୋମା ମାଡ଼ ଘଟଣା। ସିସିଟିଭିରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ଚାଲିଛି ପ୍ରୟାସ। ରାଜରାସ୍ତାକୁ ଓହ୍ଲାଇଲା ବିଜେପି। 7 ଦିନରେ ଅଭିଯୁକ୍ତକୁ ଗିରଫ ନ କଲେ ଆନ୍ଦୋଳନ ତୀବ୍ରତର କରିବାକୁ ଧମକ। ଆଠଗଡ଼ରୁ ଏଟିଏମ୍ କ୍ୟାଶ୍ ଭ୍ୟାନ୍ ଲୁଟ୍ କରିବା ପାଇଁ ଏକାଠି ହୋଇଥିଲେ ବିଭିନ୍ନ ଜିଲ୍ଲାର ଅପରାଧୀ। ସାମ୍ନାକୁ ଆସିଲା କ୍ରାଇମ୍ ସିଣ୍ଡିକେଟ୍ର କାହାଣୀ। ଫିଲ୍ମ ଭଳି 45 ମିନିଟ୍ରେ ମାଡ଼ି ବସିଲା ପୋଲିସ। ମହାମାୟାଙ୍କ ମହାସପ୍ତମୀ ପୂଜା। ମଣ୍ଡପରେ କରୋନା କଟକଣା ଭିତରେ ନିରାଡମ୍ବରରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ଚଳଚଞ୍ଚଳ ଶକ୍ତିପୀଠ ମହାଅଷ୍ଟମୀରେ ଚାଲିଛି ଷୋଡ଼ଶ ଉପଚାର ପୂଜା।